ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା, ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। 2 ମୃତକଙ୍କ ପରିବାରକୁ ପ୍ରଦାନ କରାଯିବ 25 ଲକ୍ଷ ଲେଖାଏଁ ଟଙ୍କା। ପତ୍ନୀଙ୍କୁ ମିଳିବ ଚାକିରି, ଅନ୍ୟ ଜଣଙ୍କ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା। 24ରେ ଘଟଣାସ୍ଥଳ ପରିଦର୍ଶନ କରିବ ତଦନ୍ତ କମିଟି, ସରକାରଙ୍କୁ ଦିଆଯିବ ରିପୋର୍ଟ। ଅଭିନେତା ସୈଫ ଅଲିଙ୍କୁ ଛୁରାମାଡ଼ ଘଟଣା, ପତ୍ନୀ କରୀନାଙ୍କୁ ଜେରା। ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭର ଭଜନ ସିଂ ରାଣା ଓ ଷ୍ଟାଫ୍ ଏଲିଆମାଙ୍କ ବୟାନ ରେକର୍ଡ। ଗତକାଲି ଅଟକ ଥିବା ବ୍ୟକ୍ତି ନିର୍ଦ୍ଦୋଷ। ଆକ୍ରମଣ ପରେ ଅଭିଯୁକ୍ତ ବଦଳାଇଥିଲା ପୋଷାକ, ଧରିବା ଲାଗି 35ଟି ଟିମ୍ର ଛାନଭିନ୍। ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଆଜି ରାୟ ପ୍ରଦାନ କରିବେ କୋଲକାତା ସିଆଲଦା ଦୌରା ଜଜ୍। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଘଟଣା। ସିଭିକ୍ ଭଲେଣ୍ଟିୟର ସଞ୍ଜୟ ରାୟକୁ ଗିରଫ କରିଥିଲା ପୋଲିସ। ସାରା ଦେଶରେ ହୋଇଥିଲା ପ୍ରତିବାଦ। ଦିଲ୍ଲୀ ବିଧାନସଭା ନିର୍ବାଚନ, ଆପ୍ ସୁପ୍ରିମୋ କେଜରିୱାଲଙ୍କ ପୁଣି ବଡ଼ ଘୋଷଣା। ସରକାରକୁ ଆସିଲେ ଭଡ଼ାଟିଆଙ୍କୁ ମିଳିବ ମାଗଣା ପାଣି ଓ ବିଜୁଳି। ଆଶାୟୀଙ୍କ ନାମାଙ୍କନ ପତ୍ର ଚାଲିଛି ଯାଞ୍ଚ। 20 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ରହିଛନ୍ତି ମୋଟ 841 ଆଶାୟୀ। ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲ ସିକ୍ୟୁରିଟି କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ହମାସ କବଳରୁ ମୁକ୍ତି ପାଇବେ 33 ପଣବନ୍ଦୀ। 15 ମାସ ଧରି ଚାଲିଥିବା ଯୁଦ୍ଧରେ ଗଲାଣି 46,000ରୁ ଅଧିକ ଜୀବନ। ଆମେରିକା ରାଷ୍ଟ୍ରପତି ପରିବର୍ତ୍ତନ ପୂର୍ବରୁ ମଧ୍ୟପ୍ରାଚ୍ୟରେ ବଡ଼ ସଫଳତା। ମାତ୍ର 20 ମିନିଟ୍ ବିଳମ୍ବ ହୋଇଥିଲେ ସବୁକିଛି ହୋଇଯାଇଥାନ୍ତା ଶେଷ, ସାରା ପରିବାରକୁ କରାଯାଇଥାନ୍ତା ହତ୍ୟା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସ୍ପର୍ଶକାତର ଅଡିଓ ବାର୍ତ୍ତା। ଗତବର୍ଷ ଅଗଷ୍ଟ 5ରୁ ଭାରତରେ ନେଇଛନ୍ତି ଆଶ୍ରୟ। ପ୍ରତ୍ୟର୍ପଣ ଲାଗି ୟୁନୁସ୍ ସରକାର କରିଆସୁଛି ଦାବି। ରାସନରେ ଭୂତ କାର୍ଡ ଆସିଲା କେଉଁଠୁ? ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ଆଧାର କାର୍ଡ ସହ ସଂଯୁକ୍ତ ରାସନ କାର୍ଡ, ଭାରତ ସରକାରଙ୍କ କାର୍ଡ କ'ଣ ମିଛ କି ବୋଲି ବିଜେଡିର ପ୍ରଶ୍ନ। ଚାଉଳ ନ ଦେବାରୁ ଆମ୍ବ ଟାକୁଆ ଖାଇ ଲୋକେ ମରିଛନ୍ତି, ଓଡ଼ିଶାବାସୀଙ୍କୁ ଭୂତାଉଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟ ବାହାର କାର୍ଡକୁ ଭୂତ କହିବା ଠିକ୍ ନୁହେଁ, ଉତ୍ତର ରଖିଲେ ମନ୍ତ୍ରୀ। ଧାନ ସଂଗ୍ରହରେ ସୀମା ଟପିଲାଣି ଅନିୟମିତତା। ଗଜପତି ପାରଳାଖେମୁଣ୍ଡିରେ ଅନ୍ନଦାତାଙ୍କ ଆନ୍ଦୋଳନ। ରାଜରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇ ଅଡ଼ି ବସିଛନ୍ତି ଚାଷୀ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଯାନବାହନ। ସେପଟେ ସୁଧୁରୁନି ମଣ୍ଡି, ଉଠୁନି ଧାନ। ସରକାରଙ୍କ ଉପରେ ପୁଣି ବର୍ଷିଲେ ବିରୋଧୀ।